କ୍ଷତିଗ୍ରସ୍ତ ଭୂଦାନ ଗ୍ରହୀତା ସାମପୁର ମୌଜା। ଆମର ହାଇକୋର୍ଟ କେସ୍ ବିଚାରାଧୀନ ସମୟରେ ଷ୍ଟାଟସ୍ ଷ୍ଟେ ମେଣ୍ଟେନ୍ ଥାଇକି ବି possession not to be disturb till end of the case. Officer ବାବୁମାନଙ୍କୁ ଆମେ ଦେଖେଇଲୁ, ବିଡ଼ିଏର ରଞ୍ଜନ ସାର୍, ଶ୍ରୀନିବାସନ ସାର୍ ଯାଇଥିଲେ, ଡିସିପି ଯାଇଥିଲେ, ଆମେ ଦେଖେଇଲୁ। ସେ କହିଲେ 17 ତାରିଖ ଦିନ କହିଲେ ଆମେ ଆପଣଙ୍କ ଜାଗା ଭାଙ୍ଗିବୁନି, ଯେଉଁଗୁଡ଼ା କେସ୍ ଅଛି। 18 ତାରିଖ ଦିନ ବୁଝବାସ କରି ସବୁ ଭାଙ୍ଗିଦେଲେ ଆଜ୍ଞା। 17 ତାରିଖ ଦିନ 5 ଜଣଙ୍କର ଭାଙ୍ଗିଦେଲେ। ଆମର 19 ଜଣଙ୍କର କେସ୍ ଅଛି, 19 ଜଣଙ୍କରୁ ଆମର 16 ଜଣଙ୍କର ଷ୍ଟାଟସ୍ ଷ୍ଟେ ଅଛି। ବର୍ତ୍ତମାନ ସିଏ ଭାଙ୍ଗିଦେଲେ, ଚାରୋଟି ଘର ରଖି 15ଟି ଭାଙ୍ଗିଦେଲେ ଆଜ୍ଞା। ଲାଇନ୍ କାଟିଦେଲେ, ଆମର ଜିନିଷପତ୍ର ସବୁ ଚୋରି ହେଇଗଲା। ଗଛ ବି ଆମର ଯେହେତୁ ପାଣି ଲାଇଟ୍ ନାହିଁ, ବହୁତ ଅସୁବିଧାରେ ଅଛୁ, ଖାଇବାକୁ ବି ବହୁତ ଅସୁବିଧା। ଆମେ ଗରିବ ଲୋକ। ବିନୋବାବାଙ୍କର ଆଦର୍ଶରେ ଓଡ଼ିଶା ଭୂଦାନ ଯଜ୍ଞ ସମିତି ହେଇଥିଲା, ଯେଉଁଟାକି 6/9/1946 ମସିହାରେ ସେଲ୍ did ହେଇଥିଲା ଏବଂ 1953 ମସିହାରେ ଓଡ଼ିଶା ଭୂଦାନ ଯଜ୍ଞ ସମିତି ପାଇଥିଲେ। 1961 ମସିହାରେ ଦାନପତ୍ର ଗ୍ରହୀତାମାନଙ୍କୁ ପଟ୍ଟା ଦିଆହେଇଥିଲା। ତାପରେ 1962ରେ ଆମର ତହସିଲ ଅଫିସରେ ଦାଖଲ ହେଇଥିଲା। ଖଞ୍ଜଣା ଯେ ଭୂଦାନ ଦିଏ ନାହିଁ, ସେମାନେ exempted for depositing of all rent and Estate Abolition Act is not applicable in case of Bhudan land. ଆଉ ଆମେମାନେ ଗ୍ରହୀତାମାନେ ଭୂଦାନର ଯେଉଁ 1953 rule, 1955 rule, 1965 code, 1970 Bhudan Gramadana Act ମାନିକି ଆମେ ନୀତି ନିୟମରେ ଚଳୁଛୁ ଆଜ୍ଞା। ତ ଆମକୁ ବିନା କାରଣରେ ଏମିତି ଆଜ୍ଞା ଆମକୁ ହଇରାଣ କରିବାର ମାନେ କ'ଣ ଅଛି? ଏତେ ମାନେ ନ୍ୟାୟ ବିଚାର ଆପଣମାନେ ଦିଅନ୍ତୁ। ଏମିତି ଫଟୋ ଉଠେଇକି ଟିଭି ମିଡ଼ିଆ କଲେ କ'ଣ ଲାଭ? ବଡ଼ ଲୋକ ଆମକୁ ଜୀବନରେ ମାରିଦେବେ, ନହେଲେ ଏବେ ଫୋପାଡ଼ି ଦେଉଛନ୍ତି ଆଜ୍ଞା। ଆମେ ଜାଗା ଉପରକୁ ଯାଇପାରୁନୁ। ଆର ଗୋଟେ ତୁରନ୍ତ ବୁଝାମଣା କରନ୍ତୁ। 8 ଦିନ ହେଇଗଲାଣି, କିଛି ବିଚାର ପଡ଼ୁଛି ଆଜ୍ଞା? ଯେଉଁମାନେ ଭାଙ୍ଗିଲେ ତାଙ୍କ ଉପରେ କିଛି ଆକ୍ସନ୍ ଅଛି? ବିଡ଼ିଏର ମାଲିକତ୍ୱ ଆପଣମାନେ ଦେଖିଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ। ବିଡ଼ିଏ ସେକ୍ରେଟାରୀ କହୁଛନ୍ତି ଆମେ ଭାଙ୍ଗିନୁ, କାହାର କିଛି କ୍ଷୟକ୍ଷତି ହେଇନି। ଆପଣ ନିଜେ ଯାଇକି ଇନକ୍ୱାରି କରିକି ଦେଖନ୍ତୁ। ଆମ ସମସ୍ତଙ୍କର ଭାଙ୍ଗିଛି ଆଜ୍ଞା, ଚାରି ଜଣଙ୍କୁ ଛାଡ଼ି। ଆପଣ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆମର କେସ୍ ବିଚାରାଧୀନ ଚାଲିଛି ଆଜ୍ଞା। ହାଇକୋର୍ଟର ଅର୍ଡ଼ର ଅବମାନନା ନ କରି ହାଇକୋର୍ଟକୁ ସେ କାଉଣ୍ଟର ଦାଖଲ କରନ୍ତୁ। ହାଇକୋର୍ଟ ଯାହା ଅର୍ଡ଼ର ଡିସିସନ୍ ଦେବ ସେ ପର୍ଯ୍ୟନ୍ତ ବିଡ଼ିଏ ବି ତାଙ୍କ କାମ ବନ୍ଦ ରଖନ୍ତୁ। ଆମେମାନେ ଯେଉଁ ଆଶ୍ରା ନେଇକି ଅଛୁ, ଆମକୁ ଫର୍ଦର ଡିଷ୍ଟର୍ବ କରନ୍ତୁ ନାହିଁ। ଆମର ଯେତିକି କ୍ଷତି କରିଛନ୍ତି ତାର ସେଦିନ କହିଲେ ଯେ 4 ଗୁଣା ଆମେ କମ୍ପନସେସନ୍ ଦେବୁ। ଆମକୁ ସାର୍ ଥଇଥାନ କରନ୍ତୁ। ଆମେ କୁଆଡ଼େ ଯିବୁ? ଏ ଖରାରେ ଆମେ ମରିଯିବୁ ସାର୍। ଆଉ କ'ଣ କରିବୁ? ଆପଣ ନ୍ୟାୟ ବିଚାର କରନ୍ତୁ।
1953ରୁ ଚାଷ କରି ଆସୁଛୁ। ମୋ ଜେଜେ କରୁଥିଲେ ପଞ୍ଚୁ ଜେନା, ତା ପୁଅ ମୋ ବାପା କରୁଥିଲେ ବିନୋଦ ଜେନା, ମୁଁ ନାରାୟଣ ଜେନା, ମୋ ଭାଇ ଚରଣ ଜେନା। ତାପରେ ଗଛ ବୁଛ ବି ଲଗେଇଲୁ, ମାଣ୍ଡିଆ କୋଳଥ ଏମିତି କରିକି ଚଳୁଥିଲୁ। ଏଇଠୁ ଯେଉଁଟା ଖରା ହେଲା, ହାତୀ ଗଲେ, ସେଗୁଡ଼ା ଗଛ ବୁଛ ଲଗେଇଲୁ। ଗଛ ବୁଛ ଲଗେଇବା ସତ୍ତ୍ୱେ ଆସିକି ଆମ ଘର ହେଇଥିଲା, ଘରଟାକୁ ଭାଙ୍ଗିକି, ମୁଁ ତଥାପି କହୁଛି ଆଜ୍ଞା ଘରଟା ଭାଙ୍ଗନ୍ତୁନି, ଥାଉ, ଆମ୍ବ ଗଛ ଭାଙ୍ଗି ଇଏ କରି ସେ କରି କହିଲେ କ୍ଷତିପୂରଣ ଦେବୁ। ଆମେ କ'ଣ କରିବୁ, କେମିତି ପ୍ରକାର ଚଳିବୁ, ଆମେ କିଛି ଜାଣିପାରୁନୁ। ସେ କୁଆଡ଼ୁ କହିବେ ବିଏମ୍ସି, ଯିଏ ବିଡ଼ିଏ ସମସ୍ତେ ଏକାଠି ହେଇଛନ୍ତି ଆଜ୍ଞା।
କ୍ଷତିପୂରଣ ଦେଲେ?
ନା, କହୁଛନ୍ତି ଦେବୁ, ଦେଉନାହାନ୍ତି। ଆଉ ଆମ ବୋର୍ଡ଼ଟା ଭାଙ୍ଗିକିରି ତାଙ୍କର ଗୋଟେ ବୋର୍ଡ଼ ଲଗେଇଛନ୍ତି।
ସରକାରୀ ଜମି ତ
ସରକାରୀ ଜମି ନୁହଁ ସେ ଆଜ୍ଞା, ଭୂଦାନ।
ତମ ପାଖରେ କିଛି କାଗଜପତ୍ର?
ହଁ, ଅଛି, ଆମର କାଗଜ ଅଛି ଆଜ୍ଞା।
ଏମ୍ପିଙ୍କୁ ଦେଖା କରିଥିଲେ?
ଆଜ୍ଞା?
ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖା କରିଥିଲେ ଏମ୍ପି?
ନାଇଁ, ଅପରାଜିତା ଷଡ଼ଙ୍ଗୀ ଆମ ପାଖରେ ଦେଖା ହେଇନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ମୋତେ ଭଲକି ଜାଣନ୍ତି, ତାଙ୍କୁ କହିଲେ ବି ସେ ଜାଣିବେ। ମୋ ନାଁ ନାରାୟଣ ଜେନା।
ଆପଣ ଦେଖା କଲେନି? ଯଦି ଆପଣଙ୍କର ଏମିତି ଥିଲା, ଆପଣ ଯାଇ ଦେଖା କରିଥାନ୍ତେ।
ଆଜ୍ଞା, ଆମେ ତ ସିଏ ଆଇଲା ବେଳକୁ ଭାଙ୍ଗିଦେଲେଣି। ଆଉ ସିଏ ଆଇଲେ ତ ସିଏ ଭାଙ୍ଗିଲେ, ଆଉ ଅପରାଜିତା କିଏ ତାକୁ ଟାଇମ୍ ଦେଲେନି ଆଜ୍ଞା। ଆମେ କାନ୍ଦିବୁ କି ଖରାପ ପଡ଼ୁଛି। ଆମର ଭାଙ୍ଗିଲେ, ଗୋଟେ ନିରୀହ ଧୋବି ରାଣ୍ଡି ଲୋକ ତାର ବି ଭାଙ୍ଗିଲେ।
କେତେ ବର୍ଷ ହେଲା ସେ ଜାଗାରେ ଥିଲେ?
ଆଜ୍ଞା, ଆମେ 1953ରୁ ଅଛୁ। ମୋ ଜେଜେ ଥିଲେ, ମୋ ବାପା ଥିଲେ, ମୁଁ ଅଛି।
ମଝିରେ କିଛି ଡିସ୍ପ୍ୟୁଟ୍ ହେଇଥିଲା କି ଜାଗାକୁ ନେଇକି? କିଛି ଝଗଡ଼ା ଏଠି ଆଗରୁ ହେଇଥିଲା?
ନା, ଆମେ ତ ତାଙ୍କ ସାଙ୍ଗେ ଝଗଡ଼ା କରୁ ହଁ, ଆମର ଝଗଡ଼ା ହେଇନି ଆଜ୍ଞା।
ଥର ଏମିତି ହେଲା।
ଝଗଡ଼ା କାରଣ ସେ ତ ଆଇଲେ, ମୁଁ ତଥାପି କହୁଛି ହନୁମାନ ଲଙ୍କା ପୋଡ଼ିଲା ଭଳିଆ କ'ଣ ପୋଡ଼ୁଛ କାହିଁକି? ଆମେ କ'ଣ କରିବୁ ଆଜ୍ଞା?
ଯେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ଆମ କ୍ଷତିପୂରଣ ଦିଅନ୍ତୁ, ଆମ ଜାଗା ଫେରାଇ ଦିଅନ୍ତୁ ଆପଣମାନେ। ଆଉ ଆମର ଯେମିତି ଗଛ ଥିଲା ସୁରକ୍ଷିତ ସେ ବାଡ଼ ଯେମିତି କରିଦିଅନ୍ତୁ। ଏଗୁଡ଼ା ଆମେ ଆଉ ଚାହିଁବୁ କ'ଣ ଆପଣମାନଙ୍କଠୁ? ଆଉ କ'ଣ ଚାହିଁବୁ ଆଉ କ'ଣ ଆପଣ?
ଆପଣଙ୍କର ଯିଏ ସେଠିକାର ବିଧାୟକ, ତାଙ୍କୁ ବି ଦେଖା କରିଥିଲେ ଯାଇକି?
ବିଧାୟକ ଆମର ଅଛନ୍ତି ଆମର ଯେ ଇଏ ତାଙ୍କ ନାଁ ସୁଶାନ୍ତ ରାଉତ।
ଦେଖା କରିଥିଲେ ଯେ ଏମିତି ହେଇଛି, ଏମିତି ନାହିଁ?
ତାଙ୍କ ପାଖରେ ଦେଖା କରିନୁ ଆମେ।
କହିଲେନି ତାଙ୍କୁ ଯାଇକି?
ନା, କହିନୁ ଆଜ୍ଞା। ମିଛରେ କାହିଁ ତାଙ୍କ ନାଁ କହିବୁ?
ତାଙ୍କ କହିନୁ, ମିଛରେ କାହିଁକି କହିବୁ ଆଜ୍ଞା ଯେ ଏଇଟା ଓଡ଼ିଶା ଭୂଦାନ ଆଜ୍ଞା, ବିନୋ ଭାବେ ଦେଇଥିଲେ। ଏଇଟା ଇଏ ଦେଇନାହାନ୍ତି, କେଉଁ ସରକାର ଦେଇନି, ବିନୋ ଭାବେ ଦେଇଥିଲେ। କ'ଣ ହେଲା, କ'ଣ ତାଙ୍କର କି ପ୍ରକାର ହେଲା ଷଡ଼ଯନ୍ତ୍ର ଆମେ ଜାଣିପାରୁନୁ। ଆମେ କ'ଣ କରିବୁ ଆଜ୍ଞା? 19 ଜଣ ବି ହାଇକୋର୍ଟ କରିଛୁ, ସେ ହାଇକୋର୍ଟ ବି ମାନୁନାହାନ୍ତି। ଏଇଟା ସରକାରୀ। ସରକାରୀ କ'ଣ ଆଜ୍ଞା? ଆମର ତ ଓଡ଼ିଶା ଭୂଦାନ ଲେଖା ହେଇଛି। ସେ ବୋର୍ଡ଼ଟାକୁ ଫୋପାଡ଼ିକି ଆଉ ଗୋଟେ ବୋର୍ଡ଼ ଆଜ୍ଞା ଲଗାଉଛନ୍ତି। ଆମେ କ'ଣ କରିବୁ ଆଜ୍ଞା?
ଓକେ।
ଭରତପୁରରେ ଯେଉଁ ଦେଖିବେ ଆପଣ, ସାମପୁରରେ ଯେଉଁ ଜମି ଭୂଦାନ ଜମିକି ଲୋକମାନେ ପାଇଥିଲେ, ସେ ଲୋକ ଯେଉଁ ପାଉଥିଲେ ତାଙ୍କୁ ସମୟ କ୍ରମେ ଦେଖିବେ ଭୂଦାନ ଜମି ଉପରେ କିଣା ବର୍ତ୍ତମାନ ସେ ଲୋକ ଆଜି ଆସିଥିଲେ ଯେଉଁ 18-19 ଜଣ, ସେ 80 ଏକର ଜମି ଭୂଦାନ ସମିତିରୁ ସେମାନେ ପାଇଥିଲେ। ସେମାନେ ଭୂଦାନ ସମିତିରୁ ପାଇଲା ପରେ ଆଜି ଦେଖିବେ ଯେଉଁ ଇସ୍ୟୁ ହେଇଛି, ତାକୁ ବର୍ତ୍ତମାନ ସରକାର ଭାଙ୍ଗିକିରି ସେଠି ଜବରଦଖଲ କରୁଛନ୍ତି। ଯଦି କେଉଁମାନେ ଯାଇକିରି ସେଠି ବିକ୍ରି ହେଇଛି, କ'ଣ ଫର୍ଜି ହେଲା, କେମିତି ବିକ୍ରି ହେଲା, ଏତେ ଦିନ ହେଲା କୁଆଡ଼େ ସରକାର ଥିଲେ? ସରକାର ଦେଖିବେ, ସରକାର ଯେଉଁ ସେଠିକି ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି, ସେଠିକି ସୁଶାନ୍ତ ରାଉତ ଯାଇଛନ୍ତି, ଯାହାଙ୍କ ଏରିଆ ଭିତରେ ଆସୁଛି, ସେମାନେ ଯାଇକି ସେଠି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେମାନଙ୍କ ପାଇଁ କରିବୁ, ଘର କରିଦେବୁ, ସେମାନଙ୍କ ପାଇଁ ପାଣି ଯୋଗାଇ ଦେବୁ, ଅମକ ଯୋଗାଇ ଦେବୁ, ସମକ ଯୋଗାଇ ଦେବୁ। ଆର୍ I କୁଆଡ଼େ ଗଲେ? ଆର୍ I ଏ ସମସ୍ତଙ୍କର ଗୋଟିଏ ମିଲିଜୁଲି ଭଗତରେ ପୁରା ପଇସାଟାକୁ ଲୁଟିଛନ୍ତି। ତାକୁ ଗୋଟେ ଏଇଟା ଗୋଟେ ର୍ୟାକେଟ୍, ଏ ର୍ୟାକେଟ୍ ସବୁ ବିକିଛି। ଏ ର୍ୟାକେଟ୍ ଯେଉଁ ବିକିଲା ଭୂଦାନ ଜମିକି କେମିତି ସେମାନେ ଯେଉଁମାନେ ଜମି ମାଲିକ ଅଛନ୍ତି, ସେମାନେ ବି ଯେଉଁମାନେ ଭୂଦାନରୁ ପାଇଛନ୍ତି, ସେମାନେ ବି ଜାଣିନାହାନ୍ତି ତାଙ୍କ ଜମିକି ଏପଟ ସେପଟ କରି ଦିଆହେଇଛି, ଜୋର ଜବରଦସ୍ତ କରାହେଇଛି। ଏ ଯେଉଁ ଜୋର ଜବରଦସ୍ତ କରାହେଇଛି, ଆ ଭିତରେ ଅପରାଜିତା ଷଡ଼ଙ୍ଗୀ ସାମିଲ ଅଛନ୍ତି, ତାଙ୍କ ଲୋକମାନେ ସାମିଲ ଅଛନ୍ତି, ସୁଶାନ୍ତ ରାଉତ ସାମିଲ ଅଛନ୍ତି। ଯେଉଁମାନେ ଏମାନେ ମିଲି ଭଗତରେ ସେଠି କୋଟି କୋଟି ଟଙ୍କାର, 100 କୋଟି ଟଙ୍କାର ଲୁଟ୍ ହେଇଛି ସେଠୁ। ଏ ଗରିବ ଲୋକଙ୍କ ଠାରୁ ନେଇଛନ୍ତି। କିଏ ବାସର ଲୋକ କାହାକୁ କହିଛନ୍ତି ଆମେ 50,000 ଦିଅ, କାହାକୁ ଲକ୍ଷେ, କାହାକୁ 3 ଲକ୍ଷ, ଆମେ ଘର କରି ରହିବ, ଆମକୁ ପଇସା ଭଡ଼ା ତୁମକୁ ଦେବାକୁ ପଡ଼ିବନି, ରହିବ। ସେଇ ହିସାବରେ ଲୋକ ବ୍ୟବସ୍ଥା ହେଇଦେଇଛନ୍ତି। ତେଣୁକରି କିଏ ନେଲା ତାକୁ ପର୍ଦ୍ଦାଫାଶ କରିବା ଦରକାର। ଯେଉଁମାନେ ବିକି ଯେଉଁମାନେ ଅଛନ୍ତି, ଏମ୍ ପି ମହୋଦୟ କାହିଁକି ମୁହଁ ଖୋଲୁନାହାନ୍ତି? ଏମ୍ ପି ମହୋଦୟ ମୁହଁ ଖୋଲନ୍ତୁ, ଏମ୍ ପି ମହୋଦୟ ଯାଇକି ସେଠି କୁହନ୍ତୁ। ବର୍ତ୍ତମାନ କାହାକୁ ସେଠି ଯେତେବେଳେ ଯାଇକରି ଆଗରୁ ଯାଇକରି ସେଠି ପ୍ରଚାର ପ୍ରସାର କରୁଥିଲେ, ଏବେ କୁଆଡ଼େ ଗଲେ? ଏବେ ଲୋକ ତାଙ୍କ ଘର ଆଗରେ ବସୁଛନ୍ତି, କାହିଁକି ଲୁଚୁଛନ୍ତି? ଏଠି ଖରା ଦିନେ ଯେତେବେଳେ 40 ଡିଗ୍ରୀ ଖରା, ସରକାରର ନିହାତି ଗୋଟେ ମାନବିକତା ରହିବା ଦରକାର। 40 ଡିଗ୍ରୀ ଖରାରେ ଲୋକଙ୍କ ଘର ଭାଙ୍ଗିଦେଲ, 40 ଡିଗ୍ରୀ ଖରାରେ ଇଏ କରିଦେଲ, ଠିକ୍ ଅଛି, ସବୁ ନୋଟିସ୍ ଦେବ। ଭୂଦାନ ଜମିକି କେମିତି ସରକାର ନେଇଯିବ? ଭୂଦାନ ଜମି ଯେଉଁମାନେ ଭୂଦାନ ସମିତିରୁ ପାଇଛନ୍ତି, ଯଦି ସରକାର ଦେଲା, ଯେଉଁମାନେ ଭୂଦାନ ସମିତିରୁ ପାଇଛନ୍ତି ତାଙ୍କୁ ନୋଟିସ୍ କରିବ ଯେ ସରକାର ହାତକୁ ଏ ଜମି ଚାଲିଗଲା ବୋଲି ତୁମ ହାତରୁ, କିଛି ନୋଟିସ୍ ନାହିଁ। ସେମାନେ ବି ହତା ଧରିକି ବଇଛନ୍ତି। ସେମାନେ ସେଠି ଗଛ ଫଛ ଲଗେଇଥିଲେ, ଆମ୍ବ ଗଛ ଲଗେଇଥିଲେ, ଇଏ କରିଥିଲେ, ସେମାନେ ବି ହତା ଧରିକି ବସୁଛନ୍ତି। ତେଣୁକରି କେଉଁଠି ନା କେଉଁଠି ସରକାର ଭିତରେ ଯେଉଁ ବୁଝାମଣାର ଜାଣିକିରି ଏ ସବୁ ବ୍ୟବସ୍ଥା ତିଆରି କରାହେଉଛି। ଏ ବ୍ୟବସ୍ଥା ପଛରେ ବଡ଼ ବଡ଼ ଲୋକଙ୍କର RI, collector, MP, MLA ଏମାନଙ୍କର ହାତ ଅଛି। ଏମାନେ ହାତ ବାରିସି ହେଇକରି ସମସ୍ତେ ପଇସାର ଭାଗବାଣ୍ଟ କରି ନେଇଛନ୍ତି। ଏ ସାଧାରଣ ଗରିବ ଲୋକଙ୍କୁ ଠକିଛନ୍ତି, ଅନ୍ୟାୟ ଉପାୟରେ ଭୂଦାନ ଜମିକି ଅକ୍ତିଆର ସବୁ କରୁଛନ୍ତି। ସବୁ ଗୋଟେ ର୍ୟାକେଟ୍ ଚାଲିଛି। ଆଉ ଏ ର୍ୟାକେଟ୍ର ଯେତେ ଶୀଘ୍ର ଆମେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଦାବି କରୁଛୁ, ଯେତେ ଶୀଘ୍ର ଏ ର୍ୟାକେଟ୍ର ପର୍ଦ୍ଦାଫାଶ କରିକିରି ଏ ଲୋକଙ୍କୁ ଧରାଯାଉ, ସେ ଗରିବ ଲୋକ ଯିଏ ଭୂଦାନରୁ ପାଇଛନ୍ତି ତାଙ୍କୁ ଜମି ଫେରାଯାଉ, ସବୁ କଥାକୁ ଆମେ ନେଇ ଦାବି କରୁଛୁ। ଏବଂ ସରକାର ଯଦି ଏ କଥାକୁ ମୁଣ୍ଡ ନ ପୁରାନ୍ତି, ନ କରନ୍ତି, ତାହେଲେ ଏହାକୁ ନେଇକରି ଆଗାମୀ ଦିନରେ ବଡ଼ ବିପ୍ଳବ ଆନ୍ଦୋଳନ ତିଆରି ହେବ।